କଲେ ଅଭିଯୋଗ, ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା। ସରକାରୀ ୱେବସାଇଟ୍ ଖୋଲିଦେଲା ଦୁର୍ନୀତିର ମୁଖା। ଫାଷ୍ଟ ନ୍ୟୁଜ୍ ଓଡ଼ିଶା ହାତରେ ଲାଗିଛି ମନରେଗା ଦୁର୍ନୀତିର ଭିତିରିଆ କଥା। କିଛି ଦିନ ପରେ ମନରେଗା କାମରେ ଲକ୍ଷାଧିକ ଟଙ୍କା ଲୁଟ୍ ହେବାର ଉଦ୍ୟମ ସାମ୍ନାକୁ ଆସିଛି। ଛୋଟ ଛୋଟ ନାବାଳକ ଶ୍ରମିକକୁ ନେଇ ମନରେଗା ପଇସା ହଡପ। ବିନା ସୂଚନା ଫଳକ ବୋର୍ଡରେ କାମ। ମେସିନ୍ ଲଗାଇ ଅଳ୍ପ କାମରେ ଲକ୍ଷାଧିକ ଟଙ୍କା ହଡପ। ଦୁର୍ନୀତିର ଗନ୍ତାଘର ସାଜିଛି ଜୟପାଟଣା ବ୍ଲକ ଅଧୀନରେ ଥିବା କେତେକ ଗ୍ରାମ ପଞ୍ଚାୟତ। ଖୁବଶୀଘ୍ର ଫାଷ୍ଟ ନ୍ୟୁଜ୍ ଓଡ଼ିଶାରେ ହେବାକୁ ଯାଉଛି ଦୁର୍ନୀତିର ପର୍ଦ୍ଦାଫାଶ। ରାଜନେତାଠାରୁ ପ୍ରଶାସନ ପର୍ଯ୍ୟନ୍ତ ଚୁପ୍ ରହିବାର କାରଣ କ'ଣ? କାହାର ଛତ୍ରଛାୟାରେ ହେଉଛି ଏଭଳି ଅଭାବନୀୟ କାଣ୍ଡ? ନ୍ୟୁଜ୍ ପ୍ରସାରଣ ପରେ କ'ଣ ହେବ? ଭିଜିଲାନ୍ସ ତଦନ୍ତ ହେଇପାରେ କି? ଜୟପାଟଣା ବ୍ଲକରେ ଦୁର୍ନୀତିର ରହସ୍ୟ ଲୁଚି ରହିଛି। ଗଣମାଧ୍ୟମରେ ଲୋକଙ୍କ ଅଭିଯୋଗ ସରକାର ଶୁଣିବେ ତ? ଆଗକୁ ଦେଖିବା କ'ଣ ପଦକ୍ଷେପ ନେଉଛି ସରକାର ଓ ତାଙ୍କ ପ୍ରଶାସନ। Bureau report, first news Odisha.